ଏଥିରେ ପଡ଼ିଛି କ୍ଷୀର, ନା ଏଥିରେ ଅଛି ମଇଦା। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକଦମ ସୁପର ଟେଷ୍ଟି ରେସିପି, ମୈସୁର ମିଠା ବା ଘି ମୈସୁର ପାକ। ଘି ମୈସୁର ପାକ ଦେଖିବାକୁ ଯେତେ ସୁନ୍ଦର ଆଉ ସେତେ ଟେଷ୍ଟି ଆଉ ବହୁତ ସୁନ୍ଦର। କିଏ କେତେ ରକମ ତିଆରି କରନ୍ତି, କିନ୍ତୁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଏକଦମ ଭିନ୍ନ ସ୍ୱାଦର ମୈସୁର ପାକ। ଦେଖନ୍ତୁ, ଇଏ ଦେଖିବାକୁ ଯେତେ ସୁନ୍ଦର, ମୁଁ ଆପଣଙ୍କୁ ଦେଖାଉଛି ଇଏ କେତେ ସୁନ୍ଦର ପୁରା ବନୁଛି, ଏକଦମ ପାଟିରେ ଦବା ମାତ୍ରେ ମିଳାଇଯିବ। ଆଉ ଇଏ ନା ବହୁତ ମୁସମୁସିଆ, ଇଏ ଏକଦମ ବହୁତ ବାସ୍ନାରେ ପୁରା ଏକଦମ ପୁରା ପରଫେକ୍ଟ। ମୁଁ ଏଠି ପୁରା ଏକଦମ ପୁରା ଦେଶୀ ଘିଅରେ ବନେଇଛି। ଯେହେତୁ ଇଏ ଘି ମୈସୁର ପାକ, ସେଇଥିପାଇଁ ମୁଁ ୟାକୁ ଦେଶୀ ଘିଅରେ ବନେଇଛି। ଏକଦମ ଇଏ ପୁରା ପରଫେକ୍ଟ ବନିଛି। ଆପଣ ଗୋଟିଏ ଥର ଦେଖିଲେ ନା ଆପଣ ପୁରା ପରଫେକ୍ଟ ଏମିତି ମୈସୁର ପାକ ମିଠା ତିଆରି କରିପାରିବେ। ଚାଲନ୍ତୁ, ଆଜିର ରେସିପିଟିକି ଆମେ ଏଥର ପ୍ରସ୍ତୁତ କରିବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। କେମିତି ଲାଗିଲା ମୋ ସହିତ ନିଶ୍ଚିତ ଭାବେ ସେୟାର କରିବେ। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି। ଗୋଟେ ଗିନାରେ ମୁଁ ହେଉଛି ଗୋଟେ ଗିନା ମୁଁ ନେଇଯାଇଛି ବେସନ। ଆମେ ଗୋଟେ ପାତ୍ର ନେବା ଆଉ ଗୋଟେ ହେଉଛି ଜାଲି ଛଣା ନେବା, ଯେଉଁ ଛଣାରେ କି ଆମେ ବେସନକୁ ହେଉଛି ସବୁ ହେଉଛି ଚଲେଇ ନେବା, ଯେଉଁଦ୍ୱାରା କି ଆମର ବେସନର ଥିବା ଗୋଟାପଣ ଆଉ ଗୁଡ଼ିଗୁଡ଼ିଆ ଅଂଶ ଗୁଡ଼ାକ ସବୁ ବାହାରିଯିବ। ଆମର ମୈସୁର ପାକ ମିଠା ବହୁତ ବଢ଼ିଆ ବନିବ ଆଉ ଏକଦମ ପୁରା ସୁପର ଟେଷ୍ଟ, ଫାର୍ଷ୍ଟ କ୍ଲାସ୍ ବନିବ। ଆପଣମାନେ ମୋ ଟିପ୍ସ ରେସିପି ଭିତରେ ଯେଉଁ ଛୋଟିଆ ଛୋଟିଆ ଟିପ୍ସ ଗୁଡ଼ିକ ମୁଁ କହୁଛି, ଆପଣମାନେ ସବୁ ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ ଆଉ ଏକଦମ ପୁରା ପରଫେକ୍ଟ ଏମିତି ମୈସୁର ପାକ ମିଠା ତିଆରି କରିପାରିବେ। ଇଏ ଏକଦମ ବହୁତ କମ୍ ସମୟରେ ପ୍ରସ୍ତୁତି ହେଇପାରିବ। ଦେଖନ୍ତୁ, ଆମେ ଗୋଟେ ଫେଣ୍ଟା ନେବା ଆଉ ଫେଣ୍ଟା ନେଇକି ଆମେ ଯେଉଁ ଗିନାରେ ନେଇଥିଲେ ହେଉଛି ବେସନ, ସେଇ ଗିନାରେ ଆମେ ନେଇଯିବା ଏଠି ଦେଶୀ ଗାଈ ଘିଅ। ଗୋଟେ ଗିନା ନେଇକି ଆମେ ଅଳ୍ପ ଅଳ୍ପ ଢାଳିକି ଏମିତି ତାକୁ ହେଉଛି ଗୋଳେଇବା। ଏଠି ଆମେ ଗୋଳେଇବା ଦ୍ୱାରା ଯେମିତି ଆମର ତା ଭିତରେ ଲଙ୍ଗସ ରହିବନି ଆଉ ଏକଦମ ମିଠା ଆମର ପରଫେକ୍ଟ ମିଠା ବନିବ। ଆମେ ଏମିତି ମାନେ ଅଳ୍ପ ଅଳ୍ପ ଘିଅ ଢାଳିକି ଆମେ ବେସନକୁ ସବୁ ହେଉଛି ଗୋଳେଇ ନେବା। ଏଥିରେ ଜମା ବି ଆମେ ପାଣି ଦେବା ନାହିଁ ଆଉ ଏଥିରେ ମଧ୍ୟ କିଛି ଆଡ଼୍ କରିବା ନାହିଁ। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଘିଅ ଢାଳିକି ମୁଁ ଏଠି ସବୁ ଘିଅକୁ, ନା ସରି, ସବୁ ବେସନକୁ ମୁଁ ଏଠି ଏମିତି ଗୋଳେଇ ନେଉଛି। ଆମେ ଏତିକି ହେଉଛି ବାସ୍ ହେଉଛି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ନେବା, ଯେଉଁଦ୍ୱାରା କି ଆମର ମିଠା ଏକଦମ ପୁରା ବହୁତ ବଢ଼ିଆ ବନିବ, ଏକଦମ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ମୁଁ ଘିଅ ସହିତ ବେସନକୁ ସବୁ ହେଉଛି ଗୋଳେଇ ନେଇଛି। ଆମେ ଏଥର ତ ଗୁଳା ସରିଗଲା, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କରେଇ ବସାଇ ନେଇକି ଆମେ ସେଥିରେ କ'ଣ କରିବା ନା, ଯେଉଁ ଗିନାରେ ଆମେ ନେଇଥିଲେ ହେଉଛି ବେସନ, ସେଇ ଗିନାରେ ଆମେ ନେଇଯିବା ଗୋଟେ ଗିନା ଚିନି। ମୁଁ ଏଠି ହେଉଛି ଗୋଟେ ଗିନା ଚିନିରେ ମୁଁ ଏଠି ଦେଇଦେଇଛି ହାଫ୍ ଗିନା ପାଣି। ଅଧା ଗିନା ପାଣି ଦେଇସାରିଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏମିତି ଆମେ ଚିନିଟାକୁ ଗୋଳେଇବା ପାଇଁ ରହିବା। ଚିନିକି ଆମେ ହେଉଛି ଯେତେବେଳେ ପର୍ଯ୍ୟନ୍ତ ହେଉଛି ଆମର ଚିନି ପାଣି ସହିତ ମେଲ୍ଟ ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା ପାଇଁ ରହିବା। ଦେଖନ୍ତୁ, ଏଠି ମୋର ଚିନି ସହିତ ମାନେ ଚିନି ପାଣି ସହିତ ଚିନି ମେଲ୍ଟ ହେଇଗଲାଣି। ଆମେ ଏଠି ଫ୍ଲେଭର ଆଣିବା ପାଇଁ ଟିକେ ରୋଜ୍ ମାନେ ଗୋଲାପ ଜଳ ପକାଇବା, ନହେଲେ ନାହିଁ ଗୁଜୁରାତିର ଏଠି ଗୁଣ୍ଡକୁ ପକାଇବା। ମୁଁ ଏଠି ଚାରିଟା ଗୁଜୁରାତିକି ଗୁଣ୍ଡ କରିକି ଏଠି ତା ଗୁଣ୍ଡକୁ ପକାଇଛି। ଆପଣ ଚାହିଁଲେ ଆପଣଙ୍କର ଯେଉଁଟା ପସନ୍ଦ ସେଇଟା ହେଉଛି ପକାଇ ପାରିବେ। ଏଠି ଆମେ ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଆଉ ଆମେ ଏମିତି ଗୋଳେଇବା, ଯେମିତି ଆମର ଶିରାଟା ପୁରା ପ୍ରସ୍ତୁତ ହେବ। ଆମେ ଏଠି କ'ଣ କରିବା ନା ଶିରା ଆମର ହାତରେ ଦେଖିବା, ଯେତେବେଳେ ଆମର ହାତକୁ ପୁରା ଏକଦମ ଅଠା ଅଠା ଲାଗିକି ପୁରା ତାର ଉଠୁଥିବ, ତାର ଛିଣ୍ଡୁ ନଥିବ, ସେତେବେଳେ ପର୍ଯ୍ୟନ୍ତ ଆମର ହେଉଛି ଶିରାକୁ ଏଠି ଦେଖନ୍ତୁ ପ୍ରସ୍ତୁତ କରିବା। ଏଠି ଶିରା ମୋର ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ଯେଉଁ ଗୋଳେଇକି ରଖିଥିଲେ, ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ସବୁ ବେସନର ବେଟରଟାକୁ ପକାଇଦେବା। ପକାଇ ଦେଇକି ଏମିତି ଏମିତି ସେଇ ଶିରା ସହିତ ଗୋଳେଇ ନେବା। ଏଠି ଏଇଠୁ ମାନେ ଏଠି ଗୋଟେ ଛୋଟିଆ ଟିପ୍ସ ମନେ ରଖନ୍ତୁ, ଆପଣ ଏଇ ଶିରାରେ ପକାଇଲା ପାଖରୁ ଗୋଳେଇବା ଜମା ବି ବନ୍ଦ କରିବନି। ଆଉ ଗ୍ୟାସର ଫ୍ଲେମ୍କୁ ନା ହେଉଛି ଏଠି ଲୋ ଟୁ ମିଡ଼ିୟମ୍ ରଖିଛନ୍ତି, ଜମା ବି ହାଇ କରିବନି। ଏମିତି ଲୋ ଟୁ ମିଡ଼ିୟମ୍ ରଖିକି ଆମେ ଏମିତି ବେଟରଟାକୁ ଗୋଳେଇବା। ଦେଖନ୍ତୁ, ଆମର ଶିରାରେ ବେସନ ବେଟରଟା ଦେଖନ୍ତୁ ବହୁତ ବଢ଼ିଆ ବହଳିଆ ଆସିଗଲାଣି। ଆଉ ଯେହେତୁ ଏମିତି ଗାଈ ଘିଅ ପକାଇଛନ୍ତି, ତାର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ନିଶ୍ଚିତ ଭାବେ ଏମିତି ଥରେ ଟ୍ରାଏ କରନ୍ତୁ, କାହିଁକିନା ଆପଣ ଯେକୌଣସି ପୂଜା ପର୍ବରେ ଏମିତି କମ୍ ସମୟରେ ଏମିତି ପୁରା ପରଫେକ୍ଟ ମୈସୁର ମିଠା ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଏଠି ଆମର ଯେଉଁ ଗୋଳେଇଲା ପରେ ଯେତେବେଳେ ଆମର ବେଟରଟା ଟିକେ ବହଳିଆ ହେଇ ଆସିବ ନା, ସେତେବେଳେ ଆମେ ଆଉ 4 ଚାମଚ ଘିଅ ଦେଇଦେବା। ଘିଅ ଦେଇଦେଇକି ଏଠି ଗ୍ୟାସର ଫ୍ଲେମ୍କୁ ହାଇ କରିନେବା ଆଉ ଏକଦମ ପୁରା ଗୋଳେଇବା ପାଇଁ ରହିବା। ଏଠି ସ୍ପିଡ଼ରେ ଗୋଳେଇବା, ଜମା ବି ହାଲକା ହାଲକା ଗୋଳେଇବାନି, କାହିଁକି ସମୟରେ ହିଁ ଆମର ହେଉଛି ମିଠାର ନା ପରଫେକ୍ଟ ମାନେ ସ୍ୱାଦ ଆଉ ତା'ର ହେଉଛି ଟେକ୍ସଚରଟା ଆସିଥାଏ। ଆମେ ହେଉଛି ଘିଅକୁ ତ ଗରମ ଗରମ କରିକି ହେଉଛି ଦେଇଥିଲେ, ଆଉ ଏଇ ଟାଇମ୍ରେ ହିଁ ଆମର ମାନେ ମିଠାର ଯେଉଁ ଟେକ୍ସଚରଟା ନା ଏଇଠି ଆମର ହିଁ ଆସିଥାଏ ଆଉ ଏକଦମ ପୁରା ହେଉଛି ମୁସମୁସିଆ ବନିଥାଏ। ତେଣୁ ଏଇ ସମୟଟାକୁ ହିଁ ଆପଣ ଧ୍ୟାନ ଦେଇଥିବେ, ଯେମିତି ଏଇ ସମୟ ଭିତରେ ଆପଣ ହେଉଛି ଗୋଳେଇବାଟାକୁ ସ୍ପିଡ଼ କରନ୍ତି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସ୍ପିଡ଼ କରିବେ। ଆଉ ଏଠି ଦେଖନ୍ତୁ, ଆମର ହେଉଛି ପୁରା ଏକଦମ ବହଳିଆ ଆସିଗଲାଣି। ଆମେ ଆଉ ଟିକିଏ ହେଉଛି ଗୋଳେଇ ନେବା। ଦେଖନ୍ତୁ, ଏଠି ପୁରା ଏକଦମ ମୋର ପୁରା ବହଳିଆ ହେଇଗଲାଣି। ଆମର ଏଇ ଯେଉଁ ବେଟରଟା ଠିକ୍ ବନିଛି କି ନାହିଁ ଜାଣିବା ପାଇଁ ଆମେ କ'ଣ କରିବା ନା, ତାକୁ ହେଉଛି ଗୋଟେ ହେଉଛି ଯେକୌଣସି ଗୋଟେ ପାତ୍ର ହେଉ କିମ୍ବା ଆପଣ ହେଉଛି ଚଟୁର ପଛପଟ ହେଉ, ତାକୁ ହେଉଛି ଆମେ ଟିକେ ଦେଖିନେବା। ଦେଖନ୍ତୁ, ଇଏ ହାତରେ ଏମିତି ଗୁଲ ଗୁଲ କରିକି ହାତରେ ଦଳିକି ଦେଖିବେ। ଦେଖିବେ ଯେମିତି ଆମର ଗୁଟୁଳା ଯଦି ବନି ଯାଉଥିବ ନା, ତାହେଲେ ଆପଣଙ୍କର ମାନେ ବେଟରଟା ବହୁତ ବଢ଼ିଆ ବନିଛି। ଆଉ ଏକଦମ ହେଉଛି ଆମେ କ'ଣ କରିବା ନା, ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଗୋଟେ ହେଉଛି ନେଇଯିବା ହେଉଛି ଗୋଟେ ପାତ୍ର, ଯେଉଁଥିରେ ଆମେ ଏଇ ମିଠାଟାକୁ ପ୍ରସ୍ତୁତ କରିବା। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥିବ, ତାହେଲେ କେକ୍ ଟିନ୍ ନେଇକି ଆପଣ ଏମିତି ସଙ୍ଗେ ସଙ୍ଗେ ଗରମ ଅବସ୍ଥାରେ ତା ଭିତରେ ହେଉଛି ସବୁ ହେଉଛି ଆଡ଼୍ କରିନେବେ। ଆଡ଼୍ କରିନେଇକି ଏମିତି ତାକୁ ସାଇଜ୍ କରିଦେବେ, ମାନେ ଚାରିପଟକୁ। ଆପଣ ହେଉଛି ଯେକୌଣସି ଚଟୁ ହେଉ କି ଆପଣ ଗ୍ଲାସ୍ର ପଛପଟ ହେଉ, ଏମିତି ତାକୁ ମାନେ ଟିକେ ବାଡ଼େଇକି ତାକୁ ସମାନ କରିଦେବେ। ଆଉ କିଛି ଆମେ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲେ, ତା ଭିତରେ ହେଉଛି ଆମେ ଏଥର ଆଡ଼୍ କରିନେବା। ଆଡ଼୍ କରିନେଇକି ଏମିତି ତାକୁ ହେଉଛି ସମାନ ମାନେ ସେପ୍ ଦେଇଦେବା, ଗୋଟେ ବଢ଼ିଆ ସେପ୍, ପୁରା ପ୍ଲେନ୍ ସେପ୍ ଦେଇଦେବା। ଆମେ ଏମିତି ସେପ୍ ଦେଇ ସାରିଲା ପରେ ଆମେ ହେଉଛି 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା ତାକୁ ଛାଡ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 30 ମିନିଟ୍ ପରେ ଆପଣଙ୍କୁ ଦେଖୁଛି, ଇଏ କେତେ ସୁନ୍ଦର ପୁରା ବଢ଼ିଆ କଲର୍ ଆସିଯାଇଛି ଏକଦମ। ଇଏ ଆମର ହେଉଛି ଇଏ ଫ୍ରେମ୍ ଭିତରୁ ପୁରା ଏକଦମ ପୁରା ବଢ଼ିଆ ସେ ବାହାରି ଯାଉଛି। ଆପଣଙ୍କୁ ମୁଁ ହେଉଛି କାଟିକି ଏବେ ଦେଖେଇବି, ଇଏ କେତେ ସୁନ୍ଦର ପୁରା ବନିଛି। ଆପଣମାନଙ୍କର ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ ଜଣେଇବେ। ଇଏ ଏକଦମ ପୁରା ଏବେ ବି ଗରମ ଅଛି। ଉପରୁ କେବଳ ଅଳ୍ପ ଥଣ୍ଡା ହେଇଛି, କିନ୍ତୁ ଭିତରେ ପୁରା ଗରମ ଅଛି। ଗରମ ଅବସ୍ଥାରେ ହିଁ କାଟିବେ, ନହେଲେ କାଟି ହେବନି, କାହିଁକିନା ଇଏ ଏକଦମ ପୁରା ମୁସମୁସିଆ ବନିଛି। ତେଣୁ ଆମେ ଗରମ ଅବସ୍ଥାରେ ହିଁ ୟାକୁ କାଟିବା। ବେଶୀ ଥଣ୍ଡା ହେଲେ କାଟିଲେ କ'ଣ ହେବ ନା ହେଉଛି ଝଡ଼ିଯିବାର ଅଛି। ଆପଣମାନେ ନିଶ୍ଚିତ ଭାବେ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗସାଥି ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଏ ମିଠାକୁ ଏନ୍ଜୟ କରନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।